ଚିତ୍ରଶିଳ୍ପୀମାନେ ବିଭିନ୍ନ କାରିଗରୀକୁ ନେଇ ଅନେକ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏକ ଅଦ୍ଭୁତ ଓ ଅସମ୍ଭବ କଳାକୃତି କରି ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜଣେ ଯୁବଶିଳ୍ପୀ। ଏହି ଶିଳ୍ପୀ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାର ନଦୀଖଣ୍ଡି ସାହିର ଅବସରପ୍ରାପ୍ତ ସେନା କର୍ମଚାରୀ ଏନ୍ ପ୍ରେମ କୁମାର ଓ ଏନ୍ ମମତା ଚୌଧୁରୀଙ୍କ ସୁପୁତ୍ର ପ୍ରତ୍ୟୁଷ କୁମାର ଚୌଧୁରୀ। ପିଲାବେଳୁ ଚିତ୍ରକଳା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିଲା। ସମୟ ଗଡ଼ିବା ସହିତ ତାଙ୍କ କଳାକୃତି ସବୁ ଲୋକପ୍ରିୟ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ପ୍ରତ୍ୟୁଷ ପୂର୍ବରୁ ମଧ୍ୟ ଚକ୍ ଖଡ଼ି ଓ ଅରୁଆ ଚାଉଳରେ ବିଶ୍ୱର କ୍ଷୁଦ୍ରତମ ରଥ ନିର୍ମାଣ କରି ରେକର୍ଡ କରିସାରିଛନ୍ତି ଏବଂ ଏଭଳି ସୂକ୍ଷ୍ମ କଳାକୃତି ପାଇଁ ତାଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇସାରିଛି। ଏଥର ସେ କେବଳ ସୋରିଷରେ ତିନୋଟି ଅତି ସୂକ୍ଷ୍ମ ରଥ ନିର୍ମାଣ କରି ନିଜ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି। ପ୍ରତ୍ୟୁଷଙ୍କ କହିବା କଥା, ଏହି ତିନୋଟି ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କୁ ମାତ୍ର 7 ଦିନ ସମୟ ଲାଗିଥିଲା ଓ ରଥରେ ପ୍ରାୟ 300ଟି ସୋରିଷ ବିହନ ଲାଗିଛି ଓ ରଥର ଉଚ୍ଚତା ପ୍ରାୟ 1.5 ସେଣ୍ଟିମିଟର। ବର୍ତ୍ତମାନ ଏହି ସୋରିଷ ରଥକୁ ବିଭିନ୍ନ କଳାକୃତି ସଂସ୍ଥାକୁ ପଠାଇବା ପାଇଁ ସେ ମନସ୍ଥ କରିଛନ୍ତି।
ଯେମିତି ଆପଣମାନେ ଜାଣିଛନ୍ତି, ଆପଣ ମୋତେ ଚିହ୍ନିଛନ୍ତି as a miniature chariot artist, ଯାହା ମୁଁ ଆଗେ ବି ରଥ ନିର୍ମାଣ କରିଥିଲି ଖଡ଼ିରେ, ଯାହା ମୋର ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ନାମାଙ୍କିତ ହେଇଛି। ତାପରେ ମୁଁ ଚାଉଳରେ ବି, ଅରୁଆ ଚାଉଳରେ ବି ରଥ ନିର୍ମାଣ କରିଥିଲି, ନନ୍ଦିଘୋଷ ରଥ, ଯାହାର ହାଇଟ୍ ଥିଲା 1.7 ସେଣ୍ଟିମିଟର, ଯାହାକି ବିଶ୍ୱର ଯାହା ମୁଁ ରେକର୍ଡ଼ କରିଥିଲି, ମୁଁ ନିଜ ରେକର୍ଡ଼ କାଟିକି ଆଉ ଥରେ ରେକର୍ଡ଼ କ୍ରିଏଟ୍ କରିଥିଲି। ଆଉ ଏଇ ବର୍ଷ ମୁଁ ଆଉ ଥରେ ଆସିଛି, ସୋରିଷ ମଞ୍ଜିରୁ ତିଆରି ହେଇଥିବା ରଥ ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ ରଥ ତିଆରି କରିଛି। ଏ ସୋରିଷ ନେବାର ଇଚ୍ଛା ମୋର ଏଥିପାଇଁ ହେଲା କି କାହିଁକି ଆଗେ ଯେତେବେଳେ ନୀଳମାଧବ ରୂପେ ଜଗନ୍ନାଥ ଥିଲେ ଗୁମ୍ଫାରେ, ସବରଙ୍ଗ ଗୁମ୍ଫାରେ ତାଙ୍କେ ଲୁଚେଇ ରଖିଥିଲେ, ସେଇ ଟାଇମ୍ରେ ଆମର ସେ ଦଇତାପତି ବିଦ୍ୟାପତି ଯାଇକି ତାଙ୍କୁ ଖୋଜି ପାଇଥିଲେ। ତ ସେଇ ଟାଇମ୍ରେ ସେ ସୋରିଷ ୟୁଜ୍ କରିଥିଲେ, ବାଟ ସାରା ତାଙ୍କେ ପକେଇ ଯାଇଥିଲେ, ଯେମିତିକି ତାଙ୍କେ ଖୋଜି ପାରିବେ ଆମର ନୀଳମାଧବଙ୍କୁ। ତ ତାହା ହିଁ ଆଶା ରଖିକି ଏଥର ମୁଁ ତିନି ରଥ ଗଢ଼ିଥିଲି। ତ ଏଇ ରଥର ହାଇଟ୍ ହେଉଛି 1.5 ସେଣ୍ଟିମିଟର, ଯାହାକି ମୋର ପୂର୍ବ ରଥରୁ ବି ବହୁତ ଛୋଟ। ଆଉ ଏଥର ମୁଁ ତିନି ପ୍ରଭୁଙ୍କ ରଥ ନିର୍ମାଣ କରିପାରିଛି, ତ ଏଥର ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ମହାପ୍ରଭୁଙ୍କ ଆଶାରେ ମୁଁ ଏସବୁ କମ୍ପ୍ଲିଟ୍ କରିପାରିଛି। ଏଇ ରଥ ତିନି କରିବା ପାଇଁ ମୋତେ ପ୍ରାୟ ଗୋଟେ ସପ୍ତାହର ସମୟ ଲାଗିଥିଲା। ଏଇଠି ମୁଁ ଆରାଉଣ୍ଡ 250ରୁ 300 ସୋରିଷକୁ ୟୁଜ୍ କରିକି ରଥ ନିର୍ମାଣ କରିଛି। ଗୋଟେ ଗୋଟେ ରଥ ପ୍ରାୟ ମୋତେ 2 ଦିନ ଖଣ୍ଡେ ଓଭରଅଲ୍ ଲାଗିଥିଲା। ଏଥିରେ ମହାପ୍ରଭୁ ଅଛନ୍ତି, ଏ ରଥ ଆମର ଗଡ଼ୁଛି, ଓଲଟା ସୁଅ ଅଛି, ଓଲଟା ସୁଅ ବି ଆମ ଏଥିରେ ମେନସନ୍ କରିଛି, ଘୋଡ଼ା ବି ଏଇଠି ମେନସନ୍ ଅଛି। ମାନେ ଯାହା ଆକ୍ଚୁଆଲି ରଥରେ ଆପଣ ଦେଖିପାରୁଛନ୍ତି, ସବୁ ଏଇ ଜିନିଷ ଏଇ ରଥରେ ବି ଆପଣଙ୍କୁ ମିଳିବ ଏକ୍ଜାକ୍ଟଲି। ତ ଲୋକମାନଙ୍କୁ ବହୁତ ଭଲ ଲାଗୁଛି ଆଉ ପରିବାର ଲୋକ ବି ମୋତେ ବହୁତ ଆଶୀର୍ବାଦ ଦେଉଛନ୍ତି କି ତମେ ଏସବୁ କରିପାରୁଛ। ତ ମୋତେ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏସବୁ କରିକି ବି ମୁଁ ମୋର ଆର୍ଟିଷ୍ଟ କଲଚରକୁ, ଆର୍ଟିଷ୍ଟ କମ୍ୟୁନିଟିକୁ ବି ପ୍ରମୋଟ୍ କରିବା ଚାହୁଁଛି କି ସେମାନେ ବି ଏସବୁ ଜିନିଷ କରିବା ଆରମ୍ଭ କରନ୍ତୁ ଆଉ ନିଜ ଫ୍ୟୁଚରକୁ ଆଗକୁ ବଢ଼ାନ୍ତୁ। ଆଉ ଏସବୁ କରିକି ମୁଁ ମୋର ଫୁଲବାଣୀ ଜିଲ୍ଲା କନ୍ଧମାଳକୁ ବି ପ୍ରମୋଟ୍ କରିବା ଚାହୁଁଛି, ରଥଯାତ୍ରାକୁ ଇଣ୍ଟରନ୍ୟାସନାଲି ପ୍ରମୋଟ୍ କରିବା ଚାହୁଁଛି। ଏହା ହିଁ ମୋର ଆଶା ଅଛି।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।